ନୂଆ କଥା ସୃଷ୍ଟି କରିଥାଏ, ଅନେକ ନୂଆ ଜିନିଷ ସାମ୍ନାକୁ ଆଣିଥାଏ। ଆମେ ଦେଖିଛେ ଯେ ଓଡ଼ିଶାରେ ଏତେ ଦୀର୍ଘ ସମୟ ଧରି କିଏ ବି ମୁଖ୍ୟମନ୍ତ୍ରୀ ନଥିଲେ, ଯେମିତି ନବୀନ ପଟ୍ଟନାୟକ ଥିଲେ। ତେଣୁକରି ସିଏ ମଧ୍ୟ ତାଙ୍କର ବି କ୍ଷମତା ଯାଇଛି। ତେଣୁକରିକି ଯେଉଁ ରାଜନୀତି ଏମିତି ଅନେକ ନୂଆ କଥା ସାମ୍ନାକୁ ଆଣେ। ଗଣତନ୍ତ୍ରର ସୁନ୍ଦରତା ହେଉଛି ଏଇଆ ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତା ଏମିତି ଅନେକ ନୂଆ କଥା ସାମ୍ନାକୁ ଆଣନ୍ତି। ଆଉ ଆପଣ ଯାହା ଚ୍ୟାଲେଞ୍ଜ କଥା କହିଲେ ଯେ ନରେନ୍ଦ୍ର ମୋଦିଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ, ଯେହେତୁ ଗତ ଦୁଇଥର ବିଜେପି ପାଖରେ ଯେହେତୁ ମ୍ୟାଜିକ୍ ନମ୍ବର ଥିଲା, ତେଣୁ ସହଯୋଗୀଙ୍କର ବିଶେଷ ଭାବରେ ଆବଶ୍ୟକତା ପଡ଼ୁନଥିଲା, ଯଦିଓ ସହଯୋଗୀମାନେ ସରକାରରେ ଥିଲେ। କିନ୍ତୁ ଏଇଥର ଏଇ ପାଳିରେ, ଅର୍ଥାତ୍ ତୃତୀୟ ପାଳିରେ ମୋଦି ସରକାର ଯେଉଁ ମୋଦି 3.0ରେ ଯେଉଁ ସରକାର ଗଠନ କରାଯିବ, ସେଠି ମ୍ୟାଜିକ୍ ନମ୍ବର ବିଜେପି ପାଖରେ ନାହିଁ। ଅର୍ଥାତ୍ ସହଯୋଗୀଙ୍କର ସଂଖ୍ୟା ମିଶିଲେ ହିଁ ଯାଇକି ମ୍ୟାଜିକ୍ ନମ୍ବର ଛୁଉଁଛି। ଅର୍ଥାତ୍ ତେଣୁ ସେଥିଲାଗି ସବୁବେଳେ ସହଯୋଗୀଙ୍କୁ ସାଥିରେ ନେଇ ଯେଉଁ ଚାଲିବାର ଯେଉଁ ଚ୍ୟାଲେଞ୍ଜଟା, ସିଏ ହେବ ସବୁଠାରୁ ବଡ଼।
ବିକ୍ରମ, ଏହାର ଭିତରେ ବେଶୀ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିଲା ଯେତେବେଳେ ଆନ୍ଧ୍ରପ୍ରଦେଶ ରାଜନୀତିରେ ଚନ୍ଦ୍ରବାବୁ ନାଇଡୁଙ୍କର ଗୋଟେ ପ୍ରତ୍ୟାବର୍ତ୍ତନ, ଜବରଦସ୍ତ କମବ୍ୟାକ୍ କରିଛନ୍ତି ତେଲୁଗୁ ଦେଶମ ପାର୍ଟି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏଇଥିପାଇଁ କି 8 ମାସ ପୂର୍ବରୁ ଆପଣ ମଧ୍ୟ ବେଶ ଭଲ ଭାବରେ ଭାରତବାସୀ ମଧ୍ୟ ଜାଣିଛନ୍ତି ଯେ କି ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ଛନ୍ଦି ହୋଇ 74 ବର୍ଷୀୟ ଯୋଉ ଭେଟରାନ ନେତା ଯେତେବେଳେ ଜେଲ୍ ଯାଇଥିଲେ, ସେତେବେଳେ ଶୁଣିବାକୁ ମିଳିଲା ହୁଏତ ଖତମ ହୋଇଗଲା ଚନ୍ଦ୍ରବାବୁ ନାଇଡୁଙ୍କର ଯୋଉ 50 ବର୍ଷର ପଲିଟିକାଲ କ୍ୟାରିୟର। କିନ୍ତୁ ଏବେ ସେ ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ରାଜ୍ୟ ଆନ୍ଧ୍ରପ୍ରଦେଶର ଟଲ୍ ଫିଗର ଭାବରେ ପୁଣି ନିଜକୁ ସାବ୍ୟସ୍ତ କରିଛନ୍ତି। କେବଳ ଆଞ୍ଚଳିକ ରାଜନୀତିରେ କାହିଁକି, ଜାତୀୟ ରାଜନୀତିରେ ମଧ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବେ ଏକ ଅନ୍ୟତମ ପ୍ରମୁଖ ରାଜନୈତିକ ଫ୍ୟାକ୍ଟର ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ଜଣେ ଭେଟରାନ ରାଜନେତା ଏବଂ ତାଙ୍କର ପ୍ରତିପକ୍ଷ ଯିଏ ଥିଲେ ୱାଇଏସ୍ ଜଗନମୋହନ ରେଡ୍ଡି, ତାଙ୍କ ବାପାଙ୍କର ସହିତ ଏକା କ୍ଲାସରେ ପଢୁଥିଲେ। ଅର୍ଥାତ୍ ସେ ଯେତେବେଳେ ୱାଇଏସ୍ ରାଜଶେଖର ରେଡ୍ଡିଙ୍କ ସହିତ ଏକା କ୍ଲାସରେ ପଢୁଥିଲେ, ଛାତ୍ର ରାଜନୀତିରୁ ଉଭୟ, ମାନେ ଜଗନମୋହନ ରେଡ୍ଡିଙ୍କର ବାପା ଏବଂ ଚନ୍ଦ୍ରବାବୁ ନାଇଡୁ ଛାତ୍ର ରାଜନୀତିରୁ ଉଭୟ ଏକା ସାଙ୍ଗରେ ସଫଳତା ପାଇ ପାଇ ଶୀର୍ଷରେ ପହଞ୍ଚିଥିଲେ ରାଜ୍ୟର। ଏବଂ ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ରାଜନୀତିରେ ମଧ୍ୟ ବେଶ ବଡ଼ ଭୂମିକା ଗ୍ରହଣ କରିଥିଲେ, ପୂର୍ବଥରର ଏନ୍ଡିଏ ସରକାର ଯେତେବେଳେ ଥିଲା, ବାଜପେୟୀଙ୍କ ସରକାର ସମୟରେ ସେତେବେଳେ ମଧ୍ୟ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ବର୍ଷ ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କୁ ସ୍ଥାନୀୟ ଲୋକେ, ଆନ୍ଧ୍ରର ଲୋକେ ତାଙ୍କର ଆଶୀର୍ବାଦ ଦେଇନଥିଲେ, ଯାହାଫଳରେ ଚନ୍ଦ୍ରବାବୁ ନାଇଡୁଙ୍କ ଚମକ ଟିକେ ଫିକା ପଡ଼ିଯାଇଥିଲା। କିନ୍ତୁ ଯାହା ଆପଣ କହିଲେ ଯେ ଦୁର୍ନୀତି ମାମଲା ତାଙ୍କ ନାଁରେ ଅଭିଯୋଗ ଆସିବା, ସେ ଜେଲ୍ ଯିବା ଏବଂ ସେ ତେଲୁଗୁ କଥା, ତେଲୁଗୁ ତଲ୍ଲି କଥା ଯେଉଁ ଉଠେଇବା, ଯେଉଁ ବିଷୟଟା ତେଲୁଗୁ ପ୍ରାଇଡ୍ କଥା ଉଠେଇବା ଏବଂ ରାଜ୍ୟରେ ଯେଉଁ ଡେଭଲପମେଣ୍ଟ ହେଇଥିଲା ତାଙ୍କ ସମୟରେ ସେ କଥାର ମାନେ ପ୍ରଚାର ପ୍ରସାର କରିବା ସହିତ ପୁଣି ଥରେ ବିକାଶର ପ୍ରତିଶ୍ରୁତି ଦେବା, ଏସବୁ କଥା ଯେତେବେଳେ ସାମ୍ନାକୁ ଆଣିଲେ, ପୁଣି ଥରେ ସେ କମ୍ବ୍ୟାକ୍ କରିଛନ୍ତି ରାଜ୍ୟ ରାଜନୀତିର ଶୀର୍ଷ ସ୍ଥାନକୁ ଏବଂ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଏତ ହେଇପାରନ୍ତି, ଖୁବ୍ ଶୀଘ୍ର ତାହା ସ୍ପଷ୍ଟ ହେବ। ଏବଂ ବଡ଼ କଥା ହେଉଛି, ଖାଲି ରାଜ୍ୟ ନୁହେଁ, କେନ୍ଦ୍ର ରାଜନୀତିରେ ମଧ୍ୟ ତାଙ୍କ ଭୂମିକା ପୁଣି ଥରେ ଫେରିଛି ଏବଂ ସେ କେନ୍ଦ୍ର ରାଜନୀତିରେ ସେ ପୁଣି ଥରେ କିଙ୍ଗ ମେକର ଭୂମିକାରେ ମାନେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଚନ୍ଦ୍ରବାବୁ ନାଇଡୁ କେବଳ ସାଉଥର ଷ୍ଟାର ନୁହେଁ, ବର୍ତ୍ତମାନ ସେ ଦେଶର ଗୋଟେ ବଡ଼ ଭୂମିକା ନେବା ପାଇଁ ଯାଉଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ନୀତିଶ କୁମାରଙ୍କ କଥା କହିବା, ନୀତିଶ କୁମାରଙ୍କୁ ପଲ୍ଟୁରାମ କୁହାଯାଉଥିଲେ ମଧ୍ୟ ନୀତିଶ କୁମାରଙ୍କୁ ବାଦ ଦେଇକରି ରାଜ୍ୟ ରାଜନୀତି ବା କେନ୍ଦ୍ର ରାଜନୀତି ଯେ ସମ୍ଭବପର ନୁହେଁ, ଏକଥା ବିହାର ଲୋକେ ବୁଝୁଛନ୍ତି। ବିହାର ଲୋକେ ପୁଣି ତାଙ୍କୁ ଆଶୀର୍ବାଦ ବି କିଛି ପରିମାଣରେ କରିଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଏନ୍ଡିଏରେ ତାଙ୍କର ଗୁରୁତ୍ୱ ବଢ଼ିଛି, କାରଣ ଏନ୍ଡିଏ ତାଙ୍କ ବିନା ମ୍ୟାଜିକ୍ ନମ୍ବର ଛୁଇଁବା ବର୍ତ୍ତମାନ ପକ୍ଷରେ ଟିକେ କଷ୍ଟକର ରହିଛି। ତେଣୁ କରିକି ମୋଟାମୋଟି ଭାବରେ ଉଭୟ ନେତା ରିଜନାଲ ସେଟ୍ରାପ୍ସ ହେଲେ ମଧ୍ୟ ସେମାନଙ୍କର ଯେଉଁ ଭୂମିକା ରହିବା କଥା କେନ୍ଦ୍ର ରାଜନୀତିରେ ଏବଂ ରାଜ୍ୟ ରାଜନୀତିରେ, ତାକୁ ସେମାନେ ଫେରି ପାଇଛନ୍ତି। ଏବଂ
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ନୀତିଶ କୁମାର ହୁଅନ୍ତୁ ବା ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ଏଇ ଦୁଇ ନେତା ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଆଭିମୁଖ୍ୟ ଏବଂ ଏନ୍ଡିଏ ସହିତ କିଭଳି ସେମାନେ ରହୁଛନ୍ତି, କ'ଣ ସମଝୋତା ହେଉଛି ବା କୌଣସି ପ୍ରକାର ଦାବି କରୁଛନ୍ତି କି, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା ତ ସ୍ୱାଭାବିକ ଭାବରେ ହେବ। ଏବଂ ସଂଖ୍ୟା ଗଣିତ କେତେବେଳେ କାହା ସପକ୍ଷରେ ଯିବ ବା କ'ଣ ଓଲଟ ପାଲଟ ହେଇଯିବ, ଏ କଥା ମଧ୍ୟ କାହାକୁ ଜଣା ନାହିଁ, କାରଣ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଏକକ ସଂଖ୍ୟା ଗରିଷ୍ଠତା ମିଳିନାହିଁ। ଏବଂ ଦେଶରେ ମେଣ୍ଟ କେମିତି ଚାଲେ, କେମିତି ହୁଏ ସ୍ଥିତି, ଏ କଥା ଆମେ ଅତୀତରେ ମଧ୍ୟ ଦେଖି ଆସିଛେ। ଆମେ ବିସ୍ତୃତ ଭାବରେ ଷ୍ଟୁଡିଓ ଆଲୋଚନା କରିବା। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ରହୁଛନ୍ତି, କ୍ଷମା କରିବେ, ଆମ ସହିତ ପ୍ରଶାନ୍ତ ଶତପଥୀ ରହୁଛନ୍ତି କଂଗ୍ରେସ ନେତା, ସେଇଭଳି ପବିତ୍ର ଦାସ ଭାରତୀୟ ଜନତା ପାର୍ଟିର ନେତା ଆମ ସହିତ ଅଛନ୍ତି ଏବଂ ଚିତ୍ତ ମହାପାତ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ଜାଗାରୁ ଆଇଏନ୍ଡିଆଇଏ ପାଇଁ ସମ୍ଭାବନା କ'ଣ, କ'ଣ ଭୂମିକା ଆଇଏନ୍ଡିଆଇଏ ନିଭେଇ ପାରେ ଏବଂ ଏନ୍ଡିଏର ଏଇ ବିଜୟକୁ ଆପଣ କେମିତି ଅଭିହିତ କରିବେ, କେମିତି ଦେଖନ୍ତି, ଆଧାର କ'ଣ?
ଏଇଟା ତ ମୋଦିଙ୍କର ନୈତିକ ପରାଜୟ ବୋଲି ମୁଁ କହିବି, କାରଣ ନିଜେ ମୋଦି ଗତ 2019 ବାରାଣାସୀରେ 2019 ନିର୍ବାଚନରେ ସେ 5 ଲକ୍ଷ ପାଖାପାଖି ଭୋଟରେ ଜିତିଥିଲେ, 5 ଲକ୍ଷ ମାର୍ଜିନରୁ ଜିତିଥିଲେ ମୋଦି। ଏଥର ମାତ୍ର 1.5 ଲକ୍ଷ ମାର୍ଜିନରେ ଜିତିଲେ, ସେ ବି କଂଗ୍ରେସର ଅଜୟ ରାୟଙ୍କ ପାଖରୁ, ଯିଏକି ପ୍ରଥମେ 3-4 ରାଉଣ୍ଡ ମୋଦିଙ୍କ ଠାରୁ ଆଗରେ ଥିଲେ। ଅର୍ଥାତ୍ ମୋଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସ୍ମୃତି ଇରାନୀ ଯିଏ ହାରିଲେ ଆପଣଙ୍କର ଆମେଥିରୁ, ତାଙ୍କର ଯିଏ ପ୍ରତିପକ୍ଷ କଂଗ୍ରେସର ଥିଲେ କିଶୋରୀଲାଲ ଶର୍ମା, ପଣ୍ଡିତ କିଶୋରୀଲାଲ ଶର୍ମାଙ୍କର ଭୋଟ ସଂଖ୍ୟା ଯେତିକି, ନମ୍ବର୍ସ ଅଫ୍ ଭୋଟ ସେ ଯେତିକି ପାଇଛନ୍ତି, ବାରାଣାସୀରେ ମୋଦି ସେତିକି ଭୋଟ ପାଇନାହାନ୍ତି। ତ ଏହାଦ୍ୱାରା ଆପଣ ଦେଖନ୍ତୁ, ଯେଉଁ ଜାଗାକୁ ସେ ଆସିଥିଲେ ଗୁଜୁରାଟରୁ, ଯେ ମୁଁ ଗଙ୍ଗା କି ଲାଲ ହେଇକି ଆସିଛି, ୟୁପି ମୋତେ ୟୁପି କା ବେଟା, ସେଠି ଉତ୍ତରପ୍ରଦେଶ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମହାରାଷ୍ଟ୍ରରେ ସେ ଯେଉଁ ଭାବରେ ସେଠି ଦୁଇଟି ଦଳକୁ ଭାଙ୍ଗି ତାକୁ ନିଶ୍ଚିହ୍ନ କରିଦେବା ପାଇଁ ଚେଷ୍ଟା କରିଥିଲେ, ତା ବିରୁଦ୍ଧରେ ଜନମତ ଯାଇଛି ଏବଂ ସବୁ ପ୍ରକାର ସିମ୍ପାଥି ଉଦ୍ଧବ ଠାକରେ ଏବଂ ଅଜୟ ଆପଣଙ୍କର ଆମର ଏନ୍ସିପିର ନେତା ଶରଦ ପାୱାରଙ୍କ ପାଖରେ ରହିଲା। ସେଠି ସେମାନେ ଭଲ ରେଜଲ୍ଟ ଦେଖେଇଲେ। ତ ଓଭରଅଲ୍ ଯଦି ଦେଖିବେ, ଏ ଜନମତ ବିଲକୁଲ ବିଜେପି ସପୋର୍ଟରେ ନୁହେଁ।
ପ୍ରଶାନ୍ତ ବାବୁ, ଆପଣ କହିବେ କି ଭୁଲ ହୋଇଛି ଏକ୍ଜିଟ୍ ପୋଲ ଆକଳନ, ଯୋଉ ଆକଳନ କରାଯାଇଥିଲା କି କଂଗ୍ରେସ କରିପାରିଲାନି, ଯେତେବେଳେ କମବ୍ୟାକ୍ ଯଦିଓ କରିପାରିନି, କିନ୍ତୁ ଇଣ୍ଡିଆ ମେଣ୍ଟ ଗୋଟେ କମାଲ କରିଛି। 10 ବର୍ଷ ପରେ 3 ଅଙ୍କ ଆପଣ ଦେଖନ୍ତୁ ଛୁଇଁଛି ଗ୍ରାଣ୍ଡ ଓଲ୍ଡ ପାର୍ଟି ଆପଣଙ୍କ ପାର୍ଟି।
ଶୁଣନ୍ତୁ, ଏ ଏକ୍ଜିଟ୍ ପୋଲ୍ଟା ଗୋଟେ ଜାଗାରେ ମାନୁଫ୍ୟାକ୍ଚରିଂ ହେଇକି ଆସୁଛି। ଆଗରୁ ସେ ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତା ରହିଥିଲା, ବଜାୟ ରହିଥିଲା। କାହିଁକି ଆପଣ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ତ ନୂଆ କଥା ନୁହେଁ। ଆମ ଦେଶରେ ବି ନିର୍ବାଚନ ତ ପ୍ରଥମ ଥର ପାଇଁ ହେଉନାହିଁ। ଆଗରୁ ଅନେକ ଯେଉଁମାନେ ରାଜନୀତିର ଏ ଯେଉଁ ନିର୍ବାଚନ ସମୟରେ ଏକ୍ଜିଟ୍ ପୋଲ୍ କରନ୍ତି ବା କିଛି ଟେକ୍ନୋଲୋଜି ପ୍ରୟୋଗ କରନ୍ତି, କିଛି ସାମ୍ପଲ୍ ସର୍ଭେ କରନ୍ତି, ସେ ଯାହା ବି କରନ୍ତି, ତାର ଗୋଟେ ବିଶ୍ୱସନୀୟତା ଏଇଥିପାଇଁ ରହୁଥିଲା, ସେ ଗୋଟେ ଫଳାଫଳ ଦେଖାଯାଉଥିଲା। ଆଉ ପ୍ରତି 5 ବର୍ଷରେ ଥରେ ସେ କରୁଥିଲେ। ଏବେ ପ୍ରତି 2 ମାସରେ ଥରେ ଲେଖା ଏକ୍ଜିଟ୍ ପୋଲ୍ ହେଉଛି। ଆଉ ଆମେ ବାରମ୍ବାର ପ୍ରଶ୍ନ କରୁଛୁ ଯେ ଏ ପଇସା କିଏ ଦେଉଛି? ଏକ୍ଜିଟ୍ ପୋଲ୍ କରିବା ଅଲ୍ ଇଣ୍ଡିଆ ବେସିସ୍ରେ ଏତେ ସହଜ କଥା ନୁହେଁ। ଶହ ଶହ କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ ହେଉଛି। ଆଉ ଏ ଟଙ୍କା ସେମାନେ ପାଉଛନ୍ତି କେଉଁଠୁ? କ'ଣ ତାଙ୍କର ବେନିଫିଟ୍? ସେ ପ୍ରଦୀପ ଗୁପ୍ତା ହୁଅନ୍ତୁ ମାଇ ଆକ୍ସିସ୍ର, କି ସେ ସଞ୍ଜୟ ହୁଅନ୍ତୁ ସେ ଯେଉଁ ଆପଣଙ୍କର ସି ଭୋଟରର, କି ଯିଏ ବି ହୁଅନ୍ତୁ।
ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ସଂଖ୍ୟା ଆମ ସମସ୍ତଙ୍କ ସାମ୍ନାରେ।
ନା, ସେଇଟା ନାଇଁ ବିଭୁ ବାବୁ, ସେଇଟା ଆଦୌ ଭିନ୍ନ ପ୍ରସଙ୍ଗ ନୁହେଁ। ସେଇଟା ହେଉଛି ମୂଳ ପ୍ରସଙ୍ଗ। ତାଙ୍କୁ ଯିଏ ଫିଡ୍ ଦେଉଛନ୍ତି, ଯେଉଁ ଦଳ ପାଖରୁ ସେ ପଇସା ପାଉଛନ୍ତି, ନ୍ୟାଚୁରାଲି ବାଇ ଡିଫଲ୍ଟ ସେ ତାଙ୍କୁ ଅଧିକା କରି ଦେଖାଉଛନ୍ତି।
ଠିକ ଅଛି, ସେ ପ୍ରସଙ୍ଗକୁ
କିନ୍ତୁ
କାଲି ଆପଣ ଦେଖିବେ,
ଆସିବା।
ତା ସହିତ ତାଙ୍କର ବିଶ୍ୱସନୀୟତା ମଧ୍ୟ ସେମାନେ ହରାଉଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ବିଲକୁଲ କାଲି ଆଜତକରେ
ତେଣୁ ବର୍ତ୍ତମାନ ସଂଖ୍ୟା ସମସ୍ତଙ୍କ ସାମ୍ନାରେ ଅଛି, 234 ସଂଖ୍ୟା ସହିତ କଂଗ୍ରେସ କ'ଣ କରିପାରେ, କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ମୁଁ ଆସୁଛି ତା ଉପରକୁ। କାଲି ଯେତେବେଳେ ଆଜତକର ଲାଇଭ୍ ପ୍ରୋଗ୍ରାମରେ ଆକ୍ସିସ୍ ମାଇ ଇଣ୍ଡିଆର ମୁଖ୍ୟ ପ୍ରଦୀପ ଗୁପ୍ତା ଭୋ ଭୋ ହେଇକି କାନ୍ଦିଲେ, ସେ କ'ଣ ଦେଖାଉଥିଲା? ଏହା ହିଁ ଦେଖାଉଛି। ଏବଂ ଦ୍ୱିତୀୟ କଥା ହେଲା, ଏକ୍ଜିଟ୍ ପୋଲ୍ଟାକୁ ଗୋଟେ ଆପଣ କୁହନ୍ତୁ ଗୋଟେ ମାଇଣ୍ଡ ଗେମ୍, ଗୋଟେ ସାଇକୋଲୋଜିକାଲ ଗେମ୍। ଅପୋନେଣ୍ଟ ପାର୍ଟିମାନଙ୍କର, ବିରୋଧୀ ଦଳର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ନିର୍ବାଚନରେ ଠିଆ ହେଇଛନ୍ତି, ଯେଉଁ ଏଜେଣ୍ଟ ବୁଥରେ ବସିବା କାଉଣ୍ଟିଂ ବେଳେ, ସେମାନଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେବା ପାଇଁ ଏ ଏକ୍ଜିଟ୍ ପୋଲ୍କୁ ଗୋଟେ ହତିଆର ଭାବରେ ଆଜିର ଦିନରେ ମୋଦି ସରକାର ବ୍ୟବହାର କଲେ।
ଠିକ ଅଛି, ଆମେ ଫେରୁଛୁ ଆପଣଙ୍କ ପାଖକୁ।
ଆଉ 234 କଥା ଯେଉଁ ଆପଣ କହୁଥିଲେ, ମୁଁ ଆପଣଙ୍କୁ ଏବେ ବି କହି ରଖେ, ମୋଦି ସରକାର ତାଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ
ଆପଣ ପୁରା କନଫିଡେଣ୍ଟ ଅଛନ୍ତି। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, 400 ପାର ନାରା ଦଉଥିବା ବିଜେପି ମ୍ୟାଜିକ ନମ୍ବର 272 ଛୁଇଁ ପାରିନି, କିନ୍ତୁ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟ ବି ମ୍ୟାଜିକ ନମ୍ବର ଠାରୁ ବହୁ ଦୂରରେ।
200 250କୁ ପହଞ୍ଚି ପାରିଲେନି।
ଏଭଳି ସ୍ଥିତିରେ କଣ ରହିବ ଇଣ୍ଡିଆ ମେଣ୍ଟର ଆଭିମୁଖ୍ୟ? ବିରୋଧୀ ଆସନରେ ବସିବ ନା ସରକାର ଗଢ଼ିବାକୁ ଚେଷ୍ଟା କରିବ? ବର୍ତ୍ତମାନର ସିନାରିଓକୁ ଆପଣ କେମିତି ଦେଖୁଛନ୍ତି?
ସ୍ୱାଗତିକା, ବହୁ ବର୍ଷ ପରେ ଏଇ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଛି ଏବଂ ଯାହା ହେଇଛି ଆମ ଦେଶ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଭଲ ହେଇଛି। ଏଇଥିପାଇଁ ଆମେ କହିବା ଭଲ ହେଇଛି ଯେ ଗୋଟେ ଏକଚାଟିଆ ଯେଉଁ ଶାସନ କ୍ଷମତାକୁ ଅକ୍ତିଆର କରି ରଖିଲା ଭଳିଆ ଦଳ ଭାବରେ ଜନତା ଜନାର୍ଦ୍ଦନ କାହାକୁ ମୁକୁଟ ପିନ୍ଧାଇ ନାହାନ୍ତି। ଏଇଥିପାଇଁ ଭଲ। ଆହୁରି ମଧ୍ୟ ମୁଁ କହିବି ଯେ ଗୋଟେ ଶକ୍ତ ସଶକ୍ତ ବିରୋଧୀ ଦଳ ଭାରତବର୍ଷରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଉଭା ହେଇଛି ଏବଂ କେଉଁ ମୁହୂର୍ତ୍ତରେ ପଲଟୁରାମ ପଲଟିଯିବେ ନୀତିଶ କୁମାର ଏବଂ ପୁଣି ଟିଡିପି ପଲଟିଯିବେ, ପୁଣି ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେବେ, ପୁଣି ଏନସିପି ସେପଟେ ଶିବସେନା ସିନ୍ଧେ ହୁଏତ ପୁଣି ତାଙ୍କ ଦଳ ସାଙ୍ଗରେ ବ୍ୟାକ୍ କରିଯାଇପାରିବ।
ଅର୍ଥାତ୍ ଏଇ 5 ବର୍ଷରେ ସ୍ଥିରତା ଆପଣ ଦେଖୁନାହାନ୍ତି।
ଇଏ ସବୁ ଅନେକ ପରିସ୍ଥିତି ଆସିବ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ମନ ଇଚ୍ଛା ଭାବରେ ଶାସନକୁ ଚଳାଉଥିଲେ ମୋଦି ସରକାର, ସେଇଟା ନିଶ୍ଚିତ ତାଙ୍କ ପାଇଁ ମହଙ୍ଗା ପଡ଼ିବ ଏବଂ ଶାସନକୁ ସନ୍ତୁଳିତ କରି ଭାରସାମ୍ୟ ରକ୍ଷା କଲା ଭଳି ମାନେ କେଉଁଠି ପାର୍ଲାମେଣ୍ଟରେ ଗୋଟେ ବ୍ୟବସ୍ଥାଟି ସୁଦୃଢ଼ ହେବ ବୋଲିକି ଆମେମାନେ ହୁଏତ ଦୂରରୁ ଆଶା କରୁଛୁ।
କିନ୍ତୁ ଉତ୍ତରପ୍ରଦେଶର ରେଜଲ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି, ଯୋଉଠି ଭାରତୀୟ ଜନତା ପାର୍ଟି କହୁଥିଲା ବିଗ୍ ଷ୍ଟେଟରେ 40 ତଳକୁ ଆମେ 70 ଉପରକୁ, 70 ତଳକୁ ଖସିବୁନି, କିନ୍ତୁ 40 ଡେଇଁଲାନି।
କିନ୍ତୁ ନାଇଁ, ମୁଁ ନାଇଁ ସ୍ୱାଗତିକା, ଇଏ ଗଣତନ୍ତ୍ରରେ କୌଣସି ରେଜଲ୍ଟକୁ ନେଇକି ମୁଁ କେବେ ଆଶ୍ଚର୍ଯ୍ୟାନ୍ୱିତ ହେବା ପାଇଁ କହେ ନାହିଁ ବା ବିଶ୍ୱାସ କରେ ନାହିଁ, କାହିଁକିନା ଗଣତନ୍ତ୍ର ହେଉଛି ପରିବର୍ତ୍ତନଶୀଳ। ଆମେ ଯେତେ ଶିକ୍ଷିତ ହେଉଛେ, ଆମେ ଯେତେ ରାଜନୈତିକ ସଚେତନ ହେଉଛେ, ଆମ ଗଣତନ୍ତ୍ର ସେତିକି ସୁଦୃଢ଼ ହେବ ଯଦି ଆମେ ପରିବର୍ତ୍ତନ କରିବା ବା ନୂଆ ନୂଆ ନେତା ବାଛିବା। ଏବଂ ପାରମ୍ପରିକ ମାନେ ଯେଉଁ ନେତୃତ୍ୱ ନେବାର ଯେଉଁ ପାରିବାରିକ ବାଦ ହେଉ କି ସେ ଯାହା ବି ହେଉ ବା ଯେଉଁ ବଂଶବାଦ ଧରିକି ବଂଶାନୁକ୍ରମିକ ଭାବରେ ଯାହା କରୁଥିଲେ, ସେସବୁର ଧୀରେ ଧୀରେ ଅବସାନ ହେବ ଯଦି କିଛି ନୂଆ ଶିକ୍ଷିତ ସମାଜ ବର୍ଗ ଜଏନ୍ କରିବେ ପଲିଟିକ୍ସରେ। ତେଣୁ ଆଣ୍ଟି ଇନକମ୍ବେନ୍ସି, ସତ୍ତା ବିରୁଦ୍ଧରେ ଭୋଟଟା ସବୁବେଳେ ଜନତାଙ୍କର ହାତ ମୁଠାରେ। ସେ ଚାହିଁଲେ ହିଁ ଭଲ ଶାସନ ଆଣିପାରିବେ ଏବଂ ଶାସନ ଭାରସାମ୍ୟ ରକ୍ଷା କରାଯାଇପାରିବ। ଆଉ ଯଦି ଆମେ ସବୁବେଳେ ଶାସକ ଦଳ ଚାହିଁବେ ଅର୍ଥବଳ, ବାହୁବଳ, କ୍ଷମତା ମୋହରେ ଲୋକଙ୍କୁ ଅନ୍ଧ କରି ରଖିବା ପାଇଁ ଏବଂ ଶାସନ ଗାଦିକୁ ଏବଂ ଆସନକୁ ସୁରକ୍ଷିତ ରଖିବା ପାଇଁ।
ଶ୍ରୀଯୁକ୍ତ, ହଁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପବିତ୍ର ଦାସ, ଯେମିତି ଚିତ୍ତ ମହାପାତ୍ର ମଧ୍ୟ କହିଲେ କି 10 ବର୍ଷର ଶାସନ ଭିନ୍ନ ଥିଲା ଏବଂ ଆଗାମୀ ସମୟର ଶାସନ ଭିନ୍ନ ରହିବ, କାରଣ ଆପଣଙ୍କର ପରିସ୍ଥିତି ମଧ୍ୟ ଭିନ୍ନ ରହିଛି। ବାସ୍ତବରେ ସେଭଳି କିଛି ହେବ କି? 10 ବର୍ଷରେ ଆପଣ ଥିଲେ କ'ଣ ବା ଆପଣଙ୍କୁ କାହିଁକି ଏତେ ଆଙ୍ଗୁଠି ଉଠାଯାଉଥିଲା ଏବଂ ଚଳିତ ଥର କ'ଣ ପରିବର୍ତ୍ତନ ହୋଇପାରେ?
କିଛି ଚିତ୍ତ ଭାଇ ଯେଉଁଟା କହିଲେ ଯେ ଗଣତନ୍ତ୍ର ତନ୍ତ୍ରରେ ନୂଆ ନୂଆ ବ୍ୟବସ୍ଥା ବି ଆସିବା ଦରକାର, ପରିବାରବାଦ ଏସବୁ କଥାକୁ ଦୂର ଦେବା ଉଚିତ ଏବଂ ଶିକ୍ଷିତ ଯୁବ ସମାଜ ଏସବୁ ସାମ୍ନାକୁ ଆସିବା ଉଚିତ। ଆମେ ବି ସ୍ୱାଗତ କରୁଛୁ। ମୁଁ ଏ କଥାରେ ବିଶେଷ କିଛି ସମସ୍ୟା ଅଛି ଏନ୍ଡିଏ ପାଖରେ, ଏ କଥାରେ ମୁଁ ଏକମତ ନୁହଁ, କାରଣ ସମସ୍ତ କଥାକୁ ବିଜେପି ନିଜେ କିଛି ସିଟ୍ ହରେଇଛି, ଏଇଥିପାଇଁ ତା ସାଙ୍ଗଠନିକ ସ୍ଥିତିର କେଉଁଠି ନା କେଉଁଠି ଟିକେ ସମନ୍ୱୟ ରକ୍ଷା କରିପାରିନି। ମୁଁ ଏଇଟା ବେଳୁ କହିଛି। ଆଜି ଯେଉଁମାନେ ବି ଏନ୍ଡିଏରେ ଅଛନ୍ତି, ଯେଉଁ ସଂଖ୍ୟାଗରିଷ୍ଠତା ଆମ ପାଖରେ ଅଛି ଆଜି ଏନ୍ଡିଏର, ତାକୁ ନେଇ ସରକାର ସୁରୁଖୁରୁରେ ଚାଲିବ। କାରଣ ମୁଁ ବେଳୁ କୁହେ ଯେ ଯେତେବେଳେ ସରକାର ସମର୍ପିତ ରାଷ୍ଟ୍ର ଉଦ୍ଦେଶ୍ୟରେ ହେବ, ସେତେବେଳେ କେହି ନା କେହି ତାଙ୍କୁ ସହାୟତା କରିବ ଏବଂ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ହାତ ବଢ଼ାଇବ। ଆଜି ଭାରତବର୍ଷରେ ଥିବା ଭାରତୀୟ ଲୋକମାନେ ନିଶ୍ଚିତ ଉପଲବ୍ଧି କରିଛନ୍ତି ଭାରତ ବର୍ଷ କେଉଁଠି ଥିଲା, ବିକଶିତ ହେବା ପାଇଁ ଯାଇ କେଉଁ ଜାଗାରେ ପହଞ୍ଚିଛି। ତେଣୁ କାଲି ପ୍ରତିବନ୍ଧକ କେହି ଦେବାକୁ ଆସିବେନି, ଯିଏ ଦେବାକୁ ଆସିବ ସେ ଆପେ ଆପେ ସେଥିରେ ଶିକାର ହେବ, ଏଥିରେ କିଛି ଦ୍ୱିମତ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ଏନଡିଏ ପାଖରେ ବହୁମତ ଅଛି, କିନ୍ତୁ ଆପଣ କହୁଛନ୍ତି କଂଗ୍ରେସ ଯେଉଁ ସବୁ ପ୍ରସଙ୍ଗ ବା ଆଇଏନଡିଆଇଏ ମେଣ୍ଟ ଯେଉଁ ସବୁ ପ୍ରସଙ୍ଗ ଉଠେଇଲା, ସେ ସବୁ ପ୍ରସଙ୍ଗକୁ ଜନତା ଗ୍ରହଣ କଲେ ଏବଂ ଏଭଳି କିଛି ଜନାଦେଶ ଦେଲେ। କିନ୍ତୁ ଆପଣ ଯେଉଁ ସବୁ ପ୍ରସଙ୍ଗ ଉଠାଉଥିଲେ ତାକୁ ଯେ ସାରା ଦେଶ ବିଶ୍ୱାସ କରିଛି, ଗ୍ରହଣ କରିଛି, ଏ କଥା ମଧ୍ୟ ନୁହେଁ, କାରଣ ସଂଖ୍ୟା କହୁଛି 292 ଏନଡିଏର।
ସଂଖ୍ୟା 292 କହୁଛି। ଏନ୍ଡିଏ ବର୍ତ୍ତମାନ କାହାକୁ ନେଇକି ଗଠିତ ହେଇଛି? ଏନ୍ଡିଏରେ ଅକାଳୀ ଦଳ ନାହିଁ, ଏନ୍ଡିଏରେ ମୂଳ ଶିବସେନା ନାହିଁ, ଏନ୍ଡିଏରେ ଆପଣଙ୍କର ଆଉ ଯେଉଁ ପୁରୁଣା ଦଳ ଗୁଡ଼ିକ ଥିଲେ ସେମାନେ କେହି ନାହାନ୍ତି। ଇଭିନ୍ ଗତ ଥର ଜଗନ ରେଡ୍ଡି ଯିଏ ତାଙ୍କୁ 5 ବର୍ଷ ହେଲା
ବିଜେପିରେ 240, ଅର୍ଥାତ୍ ଦେଶର ଅଧା ଜନାଦେଶ।
ବିଜେପି ଗତ ଥର।